ଆଜି ଅପରାହ୍ନ 5ଟାରେ ରାଜ୍ୟ ବଜେଟ୍। ବିଜେପି ସରକାର ପ୍ରଥମ ବଜେଟ୍ ରଖିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପିର ଇସ୍ତାହାର ଏବଂ ଭିଜନ ଉପରେ ରହିପାରେ ଫୋକସ୍, ବଢ଼ିପାରେ ବଜେଟ୍ ଆକାର। ଝିଅକୁ ମାରି ବାପାଙ୍କ ଆତ୍ମହତ୍ୟା ସନ୍ଦେହ। ନୟାଗଡ଼ ଦେବୋତ୍ତର ଲେନ୍ରେ ଘରୁ ମୃତଦେହ ଠାବ। 5 ବର୍ଷ ପଲକର ମୃତଦେହ ଖଟ ଉପରେ ପଡ଼ିଛି। ଝୁଲନ୍ତା ଅବସ୍ଥାରେ ବାପାଙ୍କ ମୃତଦେହ ମିଳିଲା। 3 ମାସ ତଳେ ଦ୍ୱିତୀୟ ବିବାହ କରିଥିଲେ ପୁଲକ। ଅବସରପ୍ରାପ୍ତ ଅଧ୍ୟାପକଙ୍କୁ ଭୁଜାଲିରେ ହାଣି ଲୁଟ୍। ପାରାଦୀପ କୁଜଙ୍ଗ ହସିନା ଗାଁରେ ଲୁଟତରାଜ। ଘରେ ପଶି ଦୁଇ ଦୁର୍ବୃତ୍ତ ଲୁଟି ନେଲେ ନଗଦ ଟଙ୍କା ଓ ସୁନା। ପ୍ରତିବାଦ କରିବାରୁ ଆକ୍ରମଣ। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 27 ତାରିଖରେ ଲଘୁଚାପର ରୂପ ନେବା ସମ୍ଭାବନା। 29 ଯାଏଁ ଅଧିକ ବର୍ଷା ନେଇ ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ। ଗୁଜରାଟରେ ପ୍ରବଳ ବର୍ଷା। ଭଦୋଦରା, ସୁରତ, ଭରୁଚ ଏବଂ ଆନନ୍ଦ ସମେତ ଅନେକ ଜିଲ୍ଲାରେ ବନ୍ୟା ସ୍ଥିତି। 8 ଜଣଙ୍କ ମୃତ୍ୟୁ ସୂଚନା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ମୁତୟନ। ସ୍କୁଲ କଲେଜ ଛୁଟି ଘୋଷଣା। ଟ୍ରେନ୍ ସେବା ବାଧାପ୍ରାପ୍ତ।